ଯାଜପୁର ଜିଲ୍ଲା ବୈରି ଠାରେ ନୂତନ ଥାନା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପୋଲିସ ଡିଜିପି ଅଭୟ କୁମାର ଉଦ୍ଘାଟନ କରିଥିଲେ। ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ, ଆଇଜି ସେଣ୍ଟ୍ରାଲ ରେଞ୍ଜ ନରସିଂହ ଭୋଳ ଏବଂ ଯାଜପୁର ଏସ୍ପି ରାହୁଲ ପିଆର ଉପସ୍ଥିତ ରହି ନୂତନ ଥାନା ଗୃହକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଅଭିଭାଷଣ ରଖିବା ସହିତ ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରହିଛି ବୋଲି କହିଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଡିଜିପିଙ୍କ ନିକଟରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକତା ଅଛି ବୋଲି ଦାବି କରିଥିଲେ। ନୂତନ ପୋଲିସ ବୈରି ଥାନା ଗୃହ କାର୍ଯ୍ୟ ଅତି ଉନ୍ନତ ମାନର ହୋଇଛି ବୋଲି ପୋଲିସ ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ନାରାୟଣ ବାରିକ, ଦର୍ପଣ ତହସିଲଦାର ପ୍ରଦୀପ୍ତ ସେଠୀ, ଏସ୍ଡିପିଓ ଚିନ୍ମୟ ନାୟକ, ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗରି ଓ ବୈରି ଥାନାର ଭାରପ୍ରାପ୍ତ ଅଧିକାରିଣୀ ସଂଘମିତ୍ରା ନାୟକଙ୍କ ସହ ଥାନାର ସମସ୍ତ କର୍ମଚାରୀ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ମୁରବୀ ଉପସ୍ଥିତ ଥିଲେ।
ମୁଁ ଆଶା ରଖିଛି କି ଏ ଥାନା ବିଲ୍ଡିଂ, ନୂଆ ଥାନା ବିଲ୍ଡିଂ ପରେ ଆମର ବୈରି ଥାନାର ସବୁ ସହକର୍ମୀମାନେ ଖୁବ୍ ଭଲ କାମ କରିବେ, ପବ୍ଲିକର ଖୁବ୍ ସେବା କରିବେ ଆଣ୍ଡ ଯିଏ ବି ଏ ଥାନାକୁ ଆସିବେ ସେ ସନ୍ତୁଷ୍ଟ ଫେରିକେ ଯିବେ। ଏହା ମୋର ଆଶା ଏବଂ ବିଶ୍ୱାସ ଅଛି। ମୁଁ ଭାବୁଛି କି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ଖୁବ୍ ଭଲ ଅଛି। ଏସ୍ ପି ସାହେବ ଖୁବ୍ ଭଲ ତାକୁ କାମ କରୁଛନ୍ତି ଏବଂ ଯେଉଁଠି ଟିକେ ଲିମିଟେସନ୍ ଅଛି ତାକୁ ଆଉ ଇମ୍ପ୍ରୁଭ୍ କରିକି ଆମେ ଆଉ ଜନତାର ସେବା କରିବାର ଚେଷ୍ଟା କରିବୁ। ଆମେ ଯେଉଁ ବି ପ୍ରସ୍ତାବ ଆସୁଛି ତାକୁ ଆମେ ବିବେଚନା କରୁଛୁ ଆଣ୍ଡ ଯେତେ ସମ୍ବଳ ଅଛି ସେଇ ହିସାବରେ ଆମେ ସରକାରକୁ ନିଜର ରିକମେଣ୍ଡେସନ୍ ଦେବୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।